ଚୟନ ହୋଇସାରିଛି ବ୍ରହ୍ମାଣ୍ଡ ସୁନ୍ଦରୀ 2022। ମୁକୁଟ ପିନ୍ଧିଲେ ଆମେରିକାର ସୁନ୍ଦରୀ ୱନି ଗେବ୍ରିଏଲ। ଆମେରିକାର ଲୁସିଆନାରେ 71ତମ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ବିଶ୍ୱର ବିଭିନ୍ନ ଦେଶର 84 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରେ ଆମେରିକାର ୱନି ଗେବ୍ରିଏଲ ମିସ୍ ୟୁନିଭର୍ସ ମୁକୁଟ ପିନ୍ଧିଥିବା ବେଳେ ଭାରତ ସୁନ୍ଦରୀ ଦିବିତା ରୟ ଟପ୍ 5ରେ ବି ସ୍ଥାନ ପାଇପାରିଲେ ନାହିଁ। ମିସ୍ ୟୁନିଭର୍ସ ପାଇଁ ତିନି ପ୍ରତିଯୋଗୀଙ୍କୁ ବଛାଯାଇଥିଲା। ଏଥିରେ ୱନି ଗାବ୍ରିଏଲ ମିସ୍ ୟୁନିଭର୍ସର ମୁକୁଟ ପିନ୍ଧିଥିବା ବେଳେ ତାଙ୍କୁ ମୁକୁଟ ପିନ୍ଧାଇଥିଲେ ଗତବର୍ଷ ବିଜୟିନୀ ଭାରତୀୟ ବିଶ୍ୱ ସୁନ୍ଦରୀ ହରନାଜ ସାନ୍ଧୁ। ବ୍ରହ୍ମାଣ୍ଡ ସୁନ୍ଦରୀ ମୁକୁଟ ପିନ୍ଧିଥିବା ୱନି ଜଣେ ପ୍ରତିଷ୍ଠିତ ଫ୍ୟାସନ ଡିଜାଇନର ଏବଂ ମଡେଲ ମଧ୍ୟ। ଗେବ୍ରିଏଲ ତାଙ୍କ ନିଜସ୍ୱ ବ୍ରାଣ୍ଡ ଆର୍ ବୋନି ନୋଲାର ସିଇଓ ଅଛନ୍ତି। ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ଦିବିତା ରୟ ଟପ୍ 16ରେ ରହିଥିଲେ ସୁଦ୍ଧା ଟପ୍ 5 ଯାଏଁ ପହଞ୍ଚି ପାରିନଥିଲେ। ଦିବିତା ବୃତ୍ତିରେ ଜଣେ ମଡେଲ ହୋଇଥିବା ବେଳେ ଜଣେ ଆର୍କିଟେକ୍ଟ ମଧ୍ୟ। ଭାରତୀୟ ପ୍ରଥମ ମିସ୍ ୟୁନିଭର୍ସ ସୁସ୍ମିତା ସେନ ତାଙ୍କର ଆଇଡିଏଲ୍। ତେବେ ଚଳିତ ପ୍ରତିଯୋଗିତାରେ ଦିବିତା ମିସ୍ ଡିଭା ୟୁନିଭର୍ସ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।